କହିବା, ଯେହେତୁ ଆସନ୍ତା 13 ତାରିଖ ଠାରୁ, ଜାନୁଆରୀ 13 ତାରିଖ ଠାରୁ ହକି ବିଶ୍ୱକପ୍ ଓଡ଼ିଶାରେ ରହୁଛି, ଯାହାକୁ ନେଇକି ଗୋଟେ ହକିର ମାହୋଲ ମଧ୍ୟ ସୃଷ୍ଟି ହେଲାଣି ଏବଂ ସେ ଟ୍ରଫି ପୁରୀରେ ପହଞ୍ଚିଛି। ଏବଂ ବିଶେଷ ଭାବେ ଆମେ କହିପାରିବା, ଯେହେତୁ ସିଂହଦ୍ୱାର ନିକଟରେ ଆଉ କିଛି ସମୟ ପରେ ପହଞ୍ଚିବ, ସେଥିପାଇଁ ଆୟୋଜନ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ପୁରୀ ପରିଭ୍ରମଣ କରିବ, ହକି ଟ୍ରଫି ପରିଭ୍ରମଣ କରିବ, ଯାହାକୁ ନେଇକି ବେଶ ଉତ୍ସାହର ମାହୋଲ ଦେଖାଦେଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ଦେଖିବା। ସେବାୟତମାନେ ଏଠି ଟ୍ରଫିକୁ ସମ୍ବର୍ଦ୍ଧନା, ଭବ୍ୟ ସମ୍ବର୍ଦ୍ଧନା ଦେବେ, ଯାହାକୁ ନେଇକି ସିଂହଦ୍ୱାର ନିକଟରେ ହିଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯେହେତୁ ହକିର ମାହୋଲ ବର୍ତ୍ତମାନ ଚାରିଆଡ଼େ ରହିଛି ଏବଂ ଯାହାକୁ ନେଇକି ବିଶେଷ ଭାବେ ଆମେ ଦେଖୁଛେ ଯେ ସିଂହଦ୍ୱାର ନିକଟରେ କିଭଳି ଭାବରେ ରହିଛି ଏ ଯେଉଁ ଟ୍ରଫିକୁ ନେଇକି ସମସ୍ତେ ବେଶ ଉତ୍ସାହ ଅଛନ୍ତି, କାହିଁକିନା ଯେହେତୁ ଓଡ଼ିଶାରେ ହକି ବିଶ୍ୱକପ୍ ରହୁଛି ଏବଂ ତାରି ଭିତରେ କିଭଳି ଭାବରେ ସେବାୟତ ଆରମ୍ଭ କରି ପୁରୀ ବେଳାଭୂମିରେ ହକିର ଟ୍ରଫିକୁ ଦେଖିବା ପାଇଁ ମଧ୍ୟ ବେଶ ଉତ୍ସାହ ଲାଗି ରହିଥିଲା ପର୍ଯ୍ୟଟକମାନଙ୍କ ଭିତରେ। ଏବଂ ତାରି ଭିତରେ ସିଂହଦ୍ୱାର ନିକଟରେ ତାରି ଭିତରେ କିଭଳି ବ୍ୟବସ୍ଥା ରହିଛି, ତାର ଉପରେ ଆମେ ଆଲୋଚନା କରିବା। ଆଜି ହକି ଟ୍ରଫିକୁ ଆପଣମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ସିଂହଦ୍ୱାର ନିକଟରେ।
ନିଶ୍ଚିତ ଭାବରେ ଏହା ଆଜି ଆମର ଯେଉଁ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ମହାକୁମ୍ଭ କରାଯାଉଛି, ଏଥିପାଇଁ ଆମର ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ସେବାୟତଙ୍କ ଦ୍ୱାରା, ସେମାନଙ୍କ ଦ୍ୱାରା ହିଁ ଆମର ଆଜି ହକି ମହାକୁମ୍ଭକୁ ଆମେ ସମ୍ବର୍ଦ୍ଧନା କରିବୁ। ଏଥିପାଇଁ ବ୍ୟାପକ ମଧ୍ୟ ଆଲୋଚନା ଆୟୋଜନ କରାଯାଇଅଛି।
ମୋ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆଜି ଟ୍ରଫି ସାରା ସହର ବୁଲିବ, କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଦେଖନ୍ତୁ, ଗୋଟେ ପଟେ ଏୟାରପୋର୍ଟରେ ହକି ପ୍ଲେୟାର ମାନେ ପହଞ୍ଚିଲେଣି, ଅନ୍ୟପଟେ ସିଂହଦ୍ୱାର ନିକଟରେ ମଧ୍ୟ ଟ୍ରଫି ପହଞ୍ଚୁଛି। ଇଏ ଗୋଟେ ସଂଯୋଗ କହିବା ମହାପ୍ରଭୁଙ୍କର, ଓଡ଼ିଶାର ହକି
ମାନେ ଓଡ଼ିଶା ପାଇଁ ଯେଉଁ ବଡ଼ ଗର୍ବର ଦିନ ଆଜି। ୱାର୍ଲଡ କପ୍ ବି କାଲି ଆସିଲା ପରେ ଆଜି ସିଂହଦ୍ୱାର ପାଖକୁ ଆସୁଛି। ବର୍ତ୍ତମାନ ହେଉଛି ସମୁଦ୍ର କୂଳ ପାଖରେ ସମସ୍ତେ ତାଙ୍କୁ ଇଏ କରୁଛନ୍ତି, ଫେସିଲିଟି କରୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ସିଂହଦ୍ୱାରକୁ ଆସିବ।
ସଂଗ୍ରାମ, ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ହକିର ଯୋଉ ବିଶ୍ୱକପ୍ର ଟ୍ରଫିଟି ଆଉ କିଛି ସମୟ ପରେ ସିଂହଦ୍ୱାର ନିକଟରେ ପହଞ୍ଚିବ, ଯାହାକୁ ନେଇକି ଗୋଟେ ମାହୋଲ ଖେଳି ଯାଇଛି ଏବଂ ବିଶେଷ ଭାବେ ସେବାୟତ ମାନେ ଏ ଟ୍ରଫିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ଏଥିପାଇଁ ସେବାୟତ ମାନେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ଗୋଟେ ଯୋଉ କଲଚରାଲ କାର୍ଯ୍ୟକ୍ରମ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାରି ଭିତରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? ହକିର ବିଶ୍ୱକପ୍ରେ ଟ୍ରଫି ଆସି ପହଞ୍ଚିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବିଶ୍ୱ ହକି କପ୍ ଯେଉଁ ଓଡ଼ିଶାରେ ହେବାକୁ ଯାଉଛି, ସେଥିପାଇଁ ଆଜି ପୁରୀରେ ସମସ୍ତେ ଆମେ ଆନନ୍ଦିତ। ପୁରୀରେ ଆଜି ଆମେ ସେବାୟତଙ୍କ ତରଫରୁ ଏଠି ଆୟୋଜନ କରାଯାଇଛି, ତାଙ୍କୁ କିଭଳି ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଏଠି ଯେଉଁମାନେ ସେବାୟତ, ଯେଉଁମାନେ ବି ଭାରତବର୍ଷରେ ନାଁ କରିଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ ଏବଂ ମନ୍ଦିର ସେବାୟତମାନେ ଖଣ୍ଡୁଆ ଦେଇ ତାକୁ ସ୍ୱାଗତ କରିବେ। ତେଣୁକରି ଜଗନ୍ନାଥଙ୍କ କୃପାରୁ ଆଜି ଆମ ଭାରତ ବର୍ଷର ଯେଉଁ ହକି ହେଉଛି ଏବଂ ତା ପୁଣି ଓଡ଼ିଶାରେ ହେଉଛି, ଆମର ବହୁତ ଗର୍ବର କଥା। ଆମେ ତାକୁ
ନିଶ୍ଚିତ ପକ୍ଷେ ସଂଗ୍ରାମ, ଆଲୋଚନା କରିଥିଲେ ସେବାୟତ ଠାରୁ ଆରମ୍ଭ କରି ସାଧାରଣ ଦର୍ଶନାର୍ଥୀ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସନ୍ତି, ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି କେତେବେଳେ ସିଂହଦ୍ୱାର ନିକଟରେ ଟ୍ରଫି ପହଞ୍ଚିବ ଓ ଆଉ କିଛି ସମୟ ମୁହୂର୍ତ୍ତ ପରେ ସିଂହଦ୍ୱାର ନିକଟରେ ଟ୍ରଫି ପହଞ୍ଚିବ ଓ ସେହି ସମୟରେ ସେବାୟତ ମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଟ୍ରଫିକୁ, ଯାହାକୁ ନେଇ ଗୋଟେ ଉତ୍ସାହର ମାହୋଲ ମଧ୍ୟ ଖେଳିଯାଇଛି।